ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍ କରିବା ପାଇଁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁରୀରୁ ଆସିଲା ପରଠାରୁ ମୋ ଦେହ ଜମା ବି ଟିକେ ଭଲ ନାହିଁ, ଭଲ ନାହିଁ, ମନ ବି ଟିକେ ଭଲ ନାହିଁ। ତ ଏମିତି ହେଇକି ସେଇ ଭିତରେ ବି ଗୋଟେ ଦିନ ମୁଁ ଟ୍ରାଏ କରିଛି ବ୍ଲଗ୍ ବନେଇବା ପାଇଁ, ଆଉ କଷ୍ଟ କରିକି ଯାହା ହଉ ସେ ଦିନଟା ବ୍ଲଗ୍ ବନେଇଦେଲି। ବାକି ଗଲା କାଲି ମୁଁ କିଛି ବ୍ଲଗ୍ ଅପଲୋଡ଼ କରିପାରିଲିନି, ମୋ ଦେହ ଏତେ ଖରାପ ମାନେ ହେଲା। ତାପରେ ତ ଟିକେ ବି ତ ଜ୍ୱର ହେଇଯାଇଛି। ଆଉ ମୁଁ କହିଲି ନାଇଁ, ଆଜି ଆଉ ବସିବିନି, ଯାହା ବି ହଉ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଆଉ ବ୍ଲଗ୍ ନ ବନେଇଲେ ନା ଗୋଟେ କେଉଁଠି ନା କେଉଁଠି ଡିମୋଟିଭେଟିଭ୍ ଲାଗୁଛି, ନାଇଁ କ'ଣ କିଛି କାମ କରିବିନି, ଘରେ ବସିବି ତ ଭଲ ଲାଗୁନି। ତାପରେ ବି ଏପଟେ ମୋର ଜବ୍ରେ ବି ଟିକେ କାମ ଏପଟେ ଟିକେ, ଯେହେତୁ ଏବେ ସିଜିନ୍ଟା ଏମିତି ଅଛି, ତ ପ୍ରୋବ୍ଲେମ୍ ଟିକେ ବି ସେପଟେ ଚାଲୁଛି। ତ ସବୁ ଜିନିଷରେ ତ ଜାଣିଥିବେ ଆପଣମାନେ, ପ୍ରୋବ୍ଲେମ୍ ଆସିବ, ଅପ୍ ଆଣ୍ଡ ଡାଉନ୍ ଆସିବ, ତାକୁ ସର୍ଟ ଆଉଟ୍ କରିକି ଯିବା ପାଇଁ ପଡ଼ିବ। ତ ସବୁଆଡ଼ୁ ସବୁ କଥା ବୁଝିବା ପାଇଁ ଟିକେ ଘରେ ବସିକି ବି ପଡ଼ୁଛି। ତେଣୁ ବାସ୍ ଆପଣମାନେ ଖାଲି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ କି ଦିଦି ଏମିତି ସବୁବେଳେ ବ୍ଲଗ୍ ବନାଉଥାଉ। ବାକି ରହିଲା କ'ଣ କି ଯଦି ମଝିରେ ଗୋଟେ ଦିନ ଗ୍ୟାପ୍ ହେଇଯାଏ ବ୍ଲଗ୍ ଅପଲୋଡ଼ କରିବା, ତାପରେ ଆଉ ଇଚ୍ଛା ହୁଏନି। ତାପରେ ଦିନକୁ ନା ବ୍ଲଗ୍ ବନେଇବିନି, ଇଏ କରିବିନି। ଏମିତି ହେଇକି ଦିନଟି ଆପଣମାନଙ୍କ ସହିତ ଆଜି ନିହାତି ଚେଷ୍ଟା କରିବି ପୁରା କମ୍ପ୍ଲିଟ୍ କରିବା ପାଇଁ ବ୍ଲଗ୍, କାହିଁକିନା ମୁଣ୍ଡ ବହୁତ ହେଭି ଲାଗୁଛି। ଚାଲନ୍ତୁ, ସକାଳୁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ କହିବି। ଆମ ଜୀବନରେ ନା ସବୁଠୁ ବଡ଼ ମୂଲ୍ୟବାନ ହେଉଛି ଆମ ସେଲ୍ଫ ରେସ୍ପେକ୍ଟ। ତ ସେଇ ବାବଦକୁ ନେଇକି କହିବି, ଯେଉଁଠି ଆମ ସେଲ୍ଫ ରେସ୍ପେକ୍ଟର କିଛି ମୂଲ୍ୟ ନାହିଁ ନା, ସେଠିକି ଯିବା ବନ୍ଦ କରିଦେବା ଉଚିତ। ଯଦି ଆମକୁ ଆମର ସେଇ ଜାଗା କ'ଣ ସେଇଟା ଜଣେ ବୁଝିପାରୁନି, ତ ସେଇଠୁ ଯିବା ବନ୍ଦ କରିଦେବା ଉଚିତ। ସେ ଜାଗା କାହାର ହୃଦୟ ହେଉ ବା କାହାର ଘର। ତେଣୁ ଜୀବନରେ ବହୁତ ସାରା ଜିନିଷ ଆମକୁ ଶିଖିବାର ଅଛି, ଯେମିତି ପ୍ରତ୍ୟେକ ମୋମେଣ୍ଟରେ ଆମକୁ କିଛି ନା କିଛି ଶିଖିବା ପାଇଁ ମିଳେ। ଆପଣମାନେ ମଧ୍ୟ କୁହନ୍ତି, ଦିଦି ନାଇଁ, ଏଇଟା ସତ କଥା, ଏଇଟା ଲାଇଫ୍ରେ ଏମିତି ହେଉଛି, ଏଇ ଜିନିଷଟା ପ୍ରୋବ୍ଲେମ୍। ମୋତେ ଜଣେ ପଚାରିଥିଲେ, ଦିଦି ମୁଁ ଜଣକୁ ଏତେ ମାନେ ଭଲ ପାଉଛି, ଏତେ ଭଲ ପାଉଛି, ଫିର୍ ବି ମୁଁ ମୋ ତରଫରୁ ଫୋନ୍ କଲେ ସେ କଥା ହୁଏ, ବାକି ସେ ତା ତରଫରୁ ବହୁତ ରେୟାର କଲ୍ କରେ, ବହୁତ ଇଏ କରେ। ତ ସେଇଟା କହି ରଖିବି କି ହଁ, ଥରେ ହେଲା, ଦୁଇଥର ହେଲା, ତିନିଥର ହେଲା ଚଳିବ, କିନ୍ତୁ ବାର ବାର ଏଇ ଜିନିଷଟା ହେବା କଥା ନୁହେଁ, କାହିଁକିନା ବାର ବାର ତମେ ତମ ଆଡ଼ୁ ଏଫର୍ଟ ଲଗାଇବା କଥା ଜମା ବି ନୁହେଁ। ଶୁଣନ୍ତୁ, କାହା ସହିତ କଥା ହେବା ପାଇଁ ନା ସମୟ ଦରକାର ନାହିଁ, ମନଟା ଥିବା ଦରକାର। ଯଦି ମନ ଅଛି ତ କେଉଁ ଜାଗାରେ ବି ଆମେ କାହାକୁ ବି ଟାଇମ୍ ଦେଇପାରିବା। ତେଣୁ ବେଳେବେଳେ କ'ଣ ହୁଏ ନା, ମଣିଷ ଭଲ ପାଇବା ବା ଗୋଟେ ସମ୍ପର୍କରେ ଏତେ ଅନ୍ଧ ହେଇଯାଇଥାଏ କି ନିଜର ସେଲ୍ଫ ରେସ୍ପେକ୍ଟ ଦେଖେନି। କିନ୍ତୁ ଗୋଟେ ଗୋଟେ ଟାଇମ୍ରେ ଭାବିଲେ ଲାଗେ କି ନାଇଁ ନାଇଁ, ମୋ ସେଲ୍ଫ ରେସ୍ପେକ୍ଟ ମୋର ସବୁଠୁ ମୋ ପାଇଁ ବଡ଼। ନିଜର ସେଲ୍ଫ ରେସ୍ପେକ୍ଟ ରଖିବା ଦରକାର, କାହିଁକିନା ଆମେ ଯଦି ସେଲ୍ଫ ରେସ୍ପେକ୍ଟ ଆମେ ଡାଉନ୍ କରିଦେଉଛୁ, ଆମକୁ ସମସ୍ତେ ଫର୍ ଗ୍ରାଣ୍ଟେଡ଼ ନେଇଯିବେ, ହାଲକାରେ ନେଇଯିବେ, ତ ଯେଉଁଟାକି ହେବା କଥା ନୁହେଁ। ବେଳେବେଳେ ବହୁତ ଜାଗାରେ ମୁଁ ବି ବୁଝେ, ବହୁତ ଜାଗାରେ ଆପଣମାନଙ୍କୁ ବି ବୁଝାଏ। ତେଣୁ ବାସ୍ ଗୋଟେ ସବୁ ମୁଁ ଯେତେବେଳେ ମାନେ ଜିଦଖୋର ଥିଲି ନା, ସେତେବେଳେ ଭଲ ଥିଲି। ଗୋଟେ ଜିନିଷ ମୁଁ ଫିଲ୍ କରୁଛି, ଯେତେବେଳେ ମୁଁ ଜିଦଖୋର ଥିଲି, ରାଗି ଥିଲି, ବହୁତ ଭଲ ଥିଲି। କିନ୍ତୁ ଏବେ ରାଗ କମେଇକି ଜିଦି ନ କରିକି ବି ମୋତେ ନିଜକୁ ଭଲ ଲାଗୁନି, କାହିଁକିନା ଲୋକମାନେ ବହୁତ ହାଲକାରେ ନେଇଯାଉଛନ୍ତି। ହଁ, ତାକୁ କହିଦେଇଛି ନା, ଆଉ ଟିକେ ପରେ ଆସିକି କଥା ହେବ ବା କିଛି କହିବ, କେହି ବି ହୁଅନ୍ତୁ, ଭାଇନା ହୁଅନ୍ତୁ, ଘରର କେହି ବି ହୁଅନ୍ତୁ, କେହି ବି ହୁଅନ୍ତୁ। ତେଣୁ ମୁଁ ସେତେବେଳେ ଜିଦି ଥିଲା, ଭଲ ଥିଲା ନା, ଏ ଜିନିଷଟା କରିବିନି ତ ଏଇ ଜିନିଷଟା କରିବିନି, ୱାନ୍ସ ଏଇ ଜିନିଷକୁ ହେଟ୍ କଲି ତ ସେ ଜିନିଷ ହେଟ୍ କଲି। କିନ୍ତୁ ଏବେ ସେଇ ଜିନିଷଟା ମୋ ଦ୍ୱାରା ହେଇପାରୁନାହିଁ। ଏଇ ଜିନିଷଟା ହେଇପାରୁନି କାହିଁକି ନା ହଁ, କିଏ ଗୋଟେ କ'ଣ କହିଦେଲା, ସେ କଥାକୁ ମୋତେ ଧରୁନି, ତ ଯେଉଁଟାକି ମୋ ପାଇଁ ପ୍ରୋବ୍ଲେମ୍ କରାଉଛି। ତେଣୁ ବାସ୍ ଆପଣମାନେ ସେମିତି କରିବେନି। କେଉଁଠି ନା କେଉଁଠି ନା ଯଦି ଆପଣମାନେ ଜାଣୁଛନ୍ତି ଆପଣମାନଙ୍କର ସେଠି ମୂଲ୍ୟ ନାହିଁ, ଭ୍ୟାଲୁ ନାହିଁ, ତ ସେଠୁ ଦୂରେଇ ଆସିବାଟା ବେଟର୍। ତେଣୁ ଚାଲନ୍ତୁ, ବହୁତ ଜିନିଷ ତ ଆପଣମାନଙ୍କୁ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କଟୁଛି ଏନ୍ଜୟ କରନ୍ତୁ।
ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି ଆଉ ରଶ୍ମିତା ବି ଅଲରେଡ଼ି ଆସି ସାରିଲାଣି, ତ ଆପଣମାନଙ୍କୁ କହିନି ମୁଁ। କାଲିଠୁ ଚୁଟିରେ ପୁରା ତେଲ ଲଗେଇଛି, ଲଗେଇ ନଥିଲି ବହୁତ ଟାଇମ୍ ହେଲାଣି। ଜ୍ୱରକୁ ଟିକେ ତେଲ ଲଗେଇଦେବା। ଚାଲ ତ କ'ଣ ଟିକେ ଖାଇବା, ଖାଇକି ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଖାଇବି କ'ଣ? ପୂଜା କଲୁ ଝିଅ ଠାକୁର? ହଉ, ମୁଁ ଖାଲି ଟିକେ ଇଏ ଶିବ ତାଣ୍ଡବଟା ଶୁଣିଦେଇ ଆସିଲୁ, ଶୁଣିବା ଷ୍ଟାର୍ଟ କରିଛି ତ। ଚାଲ ଖାଇବା।
ତାହେଲେ ଆଉ ଯୋଉ ଚୁଡ଼ା ସୁନ୍ଦରା ଟିକେ ଖାଇଦେ ଏଥର ପାଇବା। ଉପମା ତ କରିଥାନ୍ତୁ ଆହୁରି। ଯୋଉଠି ସ୍ପୁନ୍ ଆଣିବା।
ଖଡ଼ା କଣ କଲୁ?
ସେଦିନ ଶୋଇଥିଲୁ, ରଶ୍ମିତା ଆସି କରି କେତେ ତେଲ ପକେଇଛୁ ଲୋ ଆଳୁ ପାଣିରେ।
ନାଇଁ, ଏ ଯୋଉ କାଲି ଛାଣି ନଥିଲି, ସେ ଘରେ ତେଲ ନିଗାରେ ସାଙ୍ଗେ ସାଙ୍ଗେ କରିଦେଲି ତ ସେ ଅଧିକା ତେଲ ହେଇଗଲା।
ତ ବଡ଼ ଶାଶୁକୁ ନେଇକି ଯାଇଥିଲି ମୁଁ କୁଆଡ଼େ ଏବେ ଖାଇ ପିଇ ସାରିକି ଟିକେ ଶାଶୁ, ବଡ଼ ଶାଶୁକୁ ନେଇକି ଯାଇଥିଲି, ଆମର ବ୍ୟାଙ୍କ ଯାଇଥିଲି ତାଙ୍କୁ ନେଇକି। ପୁରା ଦେଖନ୍ତୁ ଓଦା ହେଇକି ପୁରା ଆଇଛି ମୁଁ ଜୁଡ଼ୁବୁଡ଼ୁ। ଆଉ ହେଲା ତାପରେ ହେଲା କ'ଣ କହିଲେ, ଶାଶୁଙ୍କୁ ଆଜି ପକେଇଦେଲି। ମାନେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଆଜି ଗାଡ଼ିରୁ ପ୍ରଥମ ଥର ମାନେ ପଡ଼ିନି, ଗାଡ଼ି ମାନେ ନଇଁ ଗଲା ଏମିତି ପଲେ ଯୋଉ କ'ଣ ଛେଳି ଆଉଥିଲେ ପଲ, ମାନେ ମୁଁ ଗାଡ଼ି ଷ୍ଟାର୍ଟ କରିକି ଜଷ୍ଟ ଠିଆ କରିଛି, ଗାଡ଼ି ଭିତରେ ଆସିକି ପଶିଗଲେଣି। ହେଲା, ପଶିଗଲେ ଯେ ଗାଡ଼ିଟା ଏମିତି ନଇଁ ପଡ଼ିଲା। ମୋ ଶାଶୁ ମୋର ଏମିତି ନଇଁ ପଡ଼ିଲେ। ହେଲା, ସେମିତି ସେ ଛେଳି ବାଲାଙ୍କୁ କେତେ ପାଟି ଗଲେ। ଆକ୍ଚୁଆଲି ଯେଉଁମାନେ ଛେଳି ଚରଉଛନ୍ତି, ଗୋଟେ ଗୋଟେ ସାଇଡ଼୍ରେ ସିନା ନିଅନ୍ତି, ପୁରା ଗାଡ଼ି ପୁରା ସ୍ପ୍ରେଡ୍ କରିକି ଜାଗା ସବୁଆଡ଼େ ନେଉଛନ୍ତି ଏମିତି ହେଇକି। ତ ସାଇମା ମାନେ ମୋ ବଡ଼ ଶାଶୁ କହିଲେ, କାହା ମୁହଁ ଚାହିଁକି ଆଇଥିଲି ଲୋ, ପଡ଼ିଗଲି। ଆସିକି ମୋ ସାହେବକୁ ଖାଲି ଶୋଧିଲେ, କହିଲେ ଆଉ ଲେଖିବା ତୋରି ମୁହଁ ଚାହିଁକି ଯାଇଥିଲି ଗଲା। କିଛି ହେଇନି ମ। ତ ଏମିତି ବେଳେବେଳେ ହୁଏ। ମୁଁ କେବେ ବି ସ୍କୁଟି ଚଲେଇଲା ଦିନୁ ଗଡ଼େଇ ନଥିଲି, ଆଜି ଗଡ଼ି ପଡ଼ିଲା ଗାଡ଼ି। ଆଉ ଚାଲନ୍ତୁ ଯେ ବଦଳି ଦେବି। ଜ୍ୱର ତ ଏମିତି ଦେହରୁ ଛାଡ଼ିନି, ଭିତରେ ଅଛି, ପୁଣି ବର୍ଷା ମାଡ଼ ଖାଇଲି ଆଜି। ଚାଲନ୍ତୁ, ମୁଁ ସୁନାଖେଳା ଆସିଛି। ଆଉ ମୁଁ ଯେତେବେଳେ ସୁନାଖେଳା ଆସେ, ୟାଙ୍କ ସହିତ ଦେଖା ହୁଏ। ୟାଙ୍କର ଏଇଟା ନୂଆ ଦୋକାନ। ଭିଡ଼ିକାଣି ଦିଦି ଆସ ଆସ, ଆମ ଦୋକାନ ଟିକେ ଦେଖିକି ଯିବ। ତ ବଢ଼ିଆ ଦୋକାନଟେ କରିଛନ୍ତି। ଏଇଟା କୋଉ ଛକ?
ଏଇଟା କୁମ୍ଭାରୀ।
କୁମ୍ଭାରୀ ଛକରେ ହେଇଛି। ତ ସବୁ ପ୍ରକାର ଜିନିଷଟା ଆଭେଲେବୁଲ୍ ଅଛି। ଭାଇ ବି ଅଛନ୍ତି, ଆପଣମାନେ କିଣିପାରିବେ ଭଲ ରେଟ୍ରେ। ବଢ଼ିଆ ଖୁସି ଲାଗିଲା। ମୁଁ ଦି ଥର ତାଙ୍କ ସହିତ ଆସିକି ଦେଖା ହେଇଛି ଆଉ ବହୁତ ଭଲ ପାଆନ୍ତି, ଭିଡ଼ିଓ ସବୁବେଳେ ଦେଖନ୍ତି। ମୋ ଝିଅ ତ ଖାଲି ଆସିଲେ ଆସିଲେ ଭିଡ଼ିଓ। ଆରେ ଆରେ ଆରେ।
ମୋ ଝିଅ ଖାଲି ଆସିଲେ ଆସିଲେ।
ଆଉ ମୁଁ ଯେତେବେଳେ ଆସିଲା ମା ପିଲା ସେ ଦଣ୍ଡରେ ଜଗିକି ବସିବେ। ଯେ ମୁଁ ଆକ୍ଚୁଆଲି କଣ୍ଟାକ୍ଟରେ ନାହିଁ, ଫିର ବି ସେ ତାଙ୍କ ଘରଟା ଏଠି ରୋଡ ସାଇଡ୍ରେ ନା, ସେ ସବୁ ପୁରା ଦେଖୁଛି। ଏଇ ମା ସମସ୍ତେ ଆଇଲେଣି। ଏଇଟା ତମ ଦୋକାନ, ମୁଁ ତମକୁ ଖାଇବାକୁ ଦିଅ। ଆଣ ଆଣ, ଜଲ୍ଦି ଆଣ।
କଣ ଦବା ଆଣ୍ଟିକୁ? କଣ ଦବା?
ଚକି ଚକି।
ଚକି ଦବୁ ଆଣ୍ଟି?
ମତେ ଭାଇ ଜମା କିଛି ଦିଅନ୍ତୁନି ଥଣ୍ଡା ମୁଁ ପିଇବି ନା।
ଟିକେ ନହେଲେ ପାଟି
ନା, କିଛି ଖାଇବିନି। ନାଇଁ ନାଇଁ, କିଛି ଖାଇବିନି ମୁଁ, କିଛି ଖାଇବିନି। ଆସୁନାହାନ୍ତି ତ ସମସ୍ତେ ମାନେ ମୋ ବ୍ଲଗ ଦେଖନ୍ତି। Thank you so much. ଆଉ
ଦିଦି ଆମର ବହୁତ ଭଲ, ତାଙ୍କୁ କେହି ବି ଖରାପ କମେଣ୍ଟ ଦେବେ।
ଆଜ୍ଞା।
କାହିଁ ଖରାପ କମେଣ୍ଟ?
ଆପଣ ଆସିଲେ ଟିକେ ବାଜୁଥିବେ ଟିକେ କେତେ।
କଣ କରିବା ତେଣୁ ଆକ୍ଚୁଆଲି ସବୁବେଳେ ଫଳନ୍ତି ଗଛକୁ ବେଶୀ ଟେକା ବାଜେ, ବୁଝିଲ ନା ନାଇଁ? ଯୋଉ ଗଛରେ ଫଳ ଥିବ ସେଇ ଗଛରେ ଟେକା ବାଜେ, ଯୋଉଠି ଫଳ ନଥିବ ସେ ମୂଳରୁ କେହି ଯିବେ। ତେଣୁ ଭଲ ଲୋକଙ୍କୁ ସମସ୍ତେ ହିଁ ବେଶୀ ଟର୍ଚର କରନ୍ତି, ସେଟା ଭଗବାନ ପରୀକ୍ଷା ନିଅନ୍ତି। ଆଉ ଏଗୁଡ଼ା ସହିବା ତମେ ଜାଣିଛ, ମୋ ମା ହାତର ଖେଳ, ମୁଁ ଏଇଟା ସହିଯାଏ, କିଛି ପ୍ରୋବ୍ଲେମ୍ କରେନି ଏମିତି। ବାସ୍ ଯୋଉଠିକି ଆସେ ତମମାନଙ୍କ ଭଲ ପାଇବା ପାଏ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। Thank you କି ତମକୁ ଆଜି ତାଙ୍କର ଦୋକାନଟା ଦେଖିଲି, କାହିଁକିନା ଘରଟା ଖାଲି ତିଆରି ହେଇଥିଲା ଗଲା ଥର ଦେଖିଥିଲି, ଏଥରକ ଦୋକାନଟା ହେଇଗଲା, ମୋତେ ବହୁତ ଖୁସି ଲାଗୁଛି। ବଢ଼ିଆ, ବହୁତ ଆଗକୁ ଯାଉ ତମ ଦୋକାନ। ଆଉ ଏଇ ଏରିଆ ବି ମୋର, ଏମାନଙ୍କ ପାଖକୁ ମୁଁ ହିଁ ଆସିବି ମୋର ଜବ୍ ପାଇଁ। ତ ସମସ୍ତେ ନିହାତି କୋଅପରେଟ୍ କରିବେ ମୋତେ। କ'ଣ କ'ଣ ଆ ମୋ ଛୁନ୍ତରଟା କାମୁଡ଼ିବନି। ବିସ୍କୁଟ ଖାଇବୁ? ମତେ କାମୁଡ଼େ ନା, ମୁଁ ତ ମାମା ହେବି। ଡନ ଡନ। ନାଇଁ, ମତେ କାମୁଡ଼ିବନି, ମତେ କେହି କାମୁଡ଼ିବେନି, ମତେ ସେ କାମୁଡ଼ିବନି। ମୁଁ ତାକୁ ଟିକେ ଧରିବି, ଗେଲ କରିବି। ମୋ ଛନ୍ଦର, ମୋ ଛୁନ୍ଦର କାହିଁକି? ତ ଭାଇନା ଏଇଠି ଦହିବରା ଖାଇବାକୁ ଆସିଛନ୍ତି। ତ ଜଣଙ୍କ ଘରର ସେ ଥାଇକି ମତେ ଭୁକୁଛି ଦେଖିକି। ହାତ ଦେ, ହାତ ଦେ, ହାତ ଦେ ଧନ। ଏଇଟା କିଏ କି ବାପା? ଟିକିଲି ଲଗେଇଥିଲେ ମୁଣ୍ଡରେ। ଏଇଟା ଟିକିଲି ଆସି ହାତ ପଶୁନି ତୋତେ, କେମିତି ଗେଲୁ କରିବି? କାମୁଡ଼ିବୁ? କାମୁଡ଼ିଲେ କାମୁଡ଼ି ଦେ, ମରିଯିବି, କିଛି କଥା ନାହିଁ, ମରିବାକୁ ମୁଁ ଡରିନି। ଏମିତି ତ ନିଜର ଲୋକ କୁକୁର ସମାନ ହେଇକି କାମୁଡ଼ୁଛନ୍ତି। ଏ ମା, ମତେ କାମୁଡ଼ିବନି ଲୋ, ଗେଲ ହବ ଲୋ, ଗେଲ ହବ ଲୋ, ଗେଲ ହବ ଲୋ। ମୋ ଧନ କି, ମୋ ବାପାଟା ଏଇଟା। ବାପା କି ଏଇଟା? ଏଇଟା ବାପା କି? ସମସ୍ତଙ୍କୁ ମନେଇ ନେବି ମୁଁ। ତାଙ୍କ କବାଟ ଖୋଲିକି ପଶି ଆସିଲି। ଆଚ୍ଛା, ଟିକେ ଏଠିକି ଭଲ ଗେଲା। କାହା ଘର ଏଇଟା ମୁଁ ଜାଣିନି।
କଣ କଣ କଣ? କିଏ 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 ସେ କିଏ? ହଁ, ମା ଗେଲ ହଉଛି କର କି? ଆପଣଙ୍କର ଆମର ବି ଅଛି ଗୋଟେ। ଚାଲନ୍ତୁ, ଗୋଟେ ଇଣ୍ଡକ୍ସନ୍ ଦେଖୁଛି ନେବି ବୋଲି ଘରକୁ। ଯୋଉଟା ନେବି ସେଟା କରିବି ନା ସେଟା କରିବି। ଏଇଟା କ'ଣ? ଏଇଟା କ'ଣ, କୋଉ କମ୍ପାନୀ ଏଇଟା?
ଏଇଟା ଅଛି ଗ୍ରୀନ୍ ଚିଫ୍।
ଭଲଟା?
ଗ୍ରୀନ୍ ଚାଲିଛି। ଦିଟାକର ୱାରେଣ୍ଟି ସବୁ ସେମ୍। ସେଥିରେ ବର୍ଷ ୱାରେଣ୍ଟି, ଏଥିରେ ବର୍ଷ ୱାରେଣ୍ଟି।
ଇଏ କ'ଣ ସୁଇଚ୍ ଫୁଇଚ୍ ନାହିଁ?
ଏଇଟା ଟଚ୍ ସ୍କ୍ରିନ୍।
ମଲା ଯାହା ମୂଳରୁ କମ୍ପ୍ୟୁଟର ଏପର୍ଯ୍ୟନ୍ତ ଆମେ ଟଚ୍ ସ୍କ୍ରିନ୍ କଲେ, ରୋଷେଇ କରିବା ସେ ଟଚ୍ ସ୍କ୍ରିନ୍ ମାରିବ।
ଏଇଟା ଟଚ୍ ସ୍କ୍ରିନ୍, ଏଇଟା ହେଉଛି ରେଗୁଲେଟର।
ମାନେ ଏମିତି ଚିପିଲେ ହବ? ଏ ହଉନି ତ।
କରେଣ୍ଟ ହେଇଛି, କରେଣ୍ଟ
ଦେଖ, ଦେଖି ଭାଇ, ଦେଖେଇଲା। ଆଗେ ଆଗେ ଏଇଠୁ ବଞ୍ଚିକି ଯାଏ, ତାର ଘରେ ମରିବି ପଛକେ। ମୁଁ କେବେ ଇଣ୍ଡକ୍ସନ୍ ଗୋଟେ ଆଣିଥିଲି ଭାଇ, ଠୋକିନା ଫାଟିଗଲା। କେଜାଣି ଏଇ କୋଉଠୁ ଆଣିଥିଲେ, ପୁରା ଠୋକିନା ଦିଫାଳ ହେଇଗଲା। ଆଚ୍ଛା।
ଟଚ୍ ସ୍କ୍ରିନ୍ କଲେ ଅନ୍ ହେଲା।
କେମିତି ଜାଣିବେ ଅନ୍ ହେଲା ବୋଲି?
ଏଇଟା ଅନ୍ ଲେଖିଲା।
ଆଚ୍ଛା, ଏଠି ସବୁ ଲେଖା ଲେଖି ଏବେ ଅଛି।
ଯୋଉ ପର୍ଯ୍ୟନ୍ତ ଏଥିରେ ନଥୁଆ ହେଇଛି, ଏଇଟା ହିଟ୍ ହବନି।
ନାଇଁ।
ତାପରେ ଥୁଇଲା ପରେ ହିଟ୍ ହେଇଯିବ।
କ'ଣ ଥୁଆ ହବ?
ଯାହା ବି ଯେକୌଣସି ଆଇଟମ୍।
ଆଉ ସେଇଠି ରଖିକି ରଖିବ।
ହୁଁ, ସେଇଟା ହେଲା କିଛି ଫ୍ରାଏ କରିବା ପାଇଁ, ତନ୍ଦୁର ଫନ୍ଦୁର କରିବା ପାଇଁ, ଚିକେନ ଫିକେନ ଟିକା ଫିକା କରିବା ପାଇଁ ସେଇ ଜିନିଷ ରଖିବ। ଏତେ ସବୁ ଦେଇଛି ଆଇଟମ୍, ଫ୍ରାଏ କରିବ କି ନର୍ମାଲ କରିବ, ଲକ୍ କରିବ, ପାୱାର କରିବ, ଯାହା ଅଛି।
ନା, ମତେ ବତେଇକି
600 ଡିଗ୍ରୀ ଟେମ୍ପରେଚର ହିଟ୍ ହବ। ବର୍ତ୍ତମାନ ଏଇଟା ହେଉଛି ରେଗୁଲେଟର। ବଢିଲା, କମିଲା।
ଗ୍ୟାସ୍ ହିଟର ଯେମିତି ବଢଉଛୁ।
ଚାଲନ୍ତୁ, ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆଉ ସେତିକି ବେଳେ ଦେଖିଥିବେ ଆପଣ, ସୁନାଖେଳା ଯାଇଥିଲି, କହିଥିଲି ଆପଣଙ୍କର କାମ ଥିଲା। ତାପରେ ଇଣ୍ଡକ୍ସନ୍ ଚୁଲାଟା ବି ନେଇ ଆସିଛି, ଯେଉଁଟାକି ୟୁଜ୍ ହେଇନି, ଅଛି। ଏବେ ଘର ଦ୍ୱାର ସବୁଆଡ଼େ ଭଲସେ ଓଳାଓଳି କଲି। ମାନେ ଏତେ ଜ୍ୱର ମୋତେ ଭିତରେ ଭିତରେ ହେଉଛି, ଯେତେବେଳେ ଜ୍ୱର ଆସୁଛି ମୁଁ ପୁରା ଶୋଇପଡ଼ୁଛି ଟୋଟାଲ୍, ଖାଇବାକୁ ଇଚ୍ଛା ହେଉନି। ତ ଥାକ ଏଗୁଡ଼ାକୁ କେଉଁ ଦିନ ସଜେଇନି, ମଡ଼ା ଚୁଣ୍ଟା ହେଇଛି। ଯାଉଛି ଏଗୁଡ଼ା ଟିକେ ନା ସବୁ ସଜାସଜି କରିବି। ବେଡ଼୍ ଫେଡ଼୍ ସବୁ କାଢ଼ିକି ଆର ସବୁ ବେଡ଼ସିଟ୍ରେ ସଜେଇକି ରଖିଛି। ବାକି ଘର ଦ୍ୱାର ସବୁଆଡ଼େ ଓଳା ଓଳି କରିଦେଲି, ପରିଷ୍କାର ପରିଚ୍ଛନ୍ନ ସବୁଆଡ଼େ ହେଇଗଲା। ଆଉ ବାକି ବର୍ଷାକୁ ତ ଲୁଗାପଟା ଶୁଖୁନି, ସବୁ ଶୁଖେଇକି ଅଧା ରଖୁଛି, ଶୁଖେଇକି ପୁଣି ଆଣୁଛି, ଆଉ କାଲି ଗୁଡ଼ା ଶୁଖିବ। ଚାଲନ୍ତୁ, ମୁଁ ଖାଲି କ'ଣ କରିବି ନା, ଏଇ ଥାକ ଗୁଡ଼ା ଟିକେ ସଜାଡ଼ିବି, ସଜାଡ଼ି ସାରିକି ଖାଇବି ଟିକେ। ମୋତେ ଜମା ଜ୍ୱରକୁ ଭୋକ ଲାଗୁନି, ଖାଇବାକୁ ମନ ହେଉନି। ଜ୍ୱରଟା ଆସିଲେ ବର୍ଷା ଯେଉଁ ହେଇଯାଉଛି, ମୁଣ୍ଡରେ ପାଣି ପଡ଼ିଯାଉଛି, ଦେହ ପୁରା ଖରାପ। ଚାଲନ୍ତୁ, ବାବୁର ଥାକ ଫାକ ମୁଁ ସଜେଇ ଦିଏ, ସାଇଜ୍ କରି ରଖିଲେ। ତାର ବହୁତ ସାରା ପ୍ୟାଣ୍ଟ ସାର୍ଟ ଭିତରେ ଚୁଣ୍ଟି ହେଇକି ରହିଛି, ଯେଉଁଟାକି ସେ ଛୁଆଟା ଚାହିଁଲେ ବି କାଢ଼ିକି ପିନ୍ଧିପାରୁନି। ସଜଉଛି, ସେ ଖାଲି ବାରମ୍ବାର ସେଇଠି ଘାଣ୍ଟିବ, ସେଇଠି ଆଣି ମାଡ଼ିବ, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି ପୁରା। ସଜାଡ଼ିଦେବି, ସଜାଡ଼ିଦେବି। ଭାବୁଛି ତାର ଯାହା ସାର୍ଟ ଗୁଡ଼ା ଛୋଟ ହେଇଯାଉଛି, ସେଟା ସବୁ ଆଜି କାଢ଼ିକି ଫୋପାଡ଼ି ଦେବି ସବୁ। ଯେତେ ସଜେଇଲେ ସେତେ ଅସଜଡ଼ା କରୁଛନ୍ତି। ଯେତେ ସଜା, କେତେ ସଜେଇବି, ଦିନ ରାତି ତ ସଜଉଛି। ଚାଲନ୍ତୁ, ସଜେଇ ଦିଏ, ତାପରେ କଥା। ଦେଖନ୍ତୁ, ଗୋଟିଏ ପିଲା, ତାର କେତେ ପ୍ୟାଣ୍ଟ ସାର୍ଟ, ସେ ସେଇଥିରେ କହିବ ମୋର ପ୍ୟାଣ୍ଟ ସାର୍ଟ ନାହିଁ। ଚାଲନ୍ତୁ ଚାଲନ୍ତୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ କ'ଣ, ସେତିକିବେଳେ ଆପଣଙ୍କୁ ଦେଖେଇଥିଲି କି ସଜାସଜି ତ ସରିଗଲାଣି କେତେବେଳୁ। ଟିକେ ସୁନ୍ଦର ଭାବେ ସଜେଇ ଦେଇଛି। ଆଉ 2 ଡେଜ୍ ପରେ ଦେଖିବେ, ସେ ପୁରା ତାର ଆଉ ଅବସ୍ଥା ନଥିବ, କ'ଣ ନାହିଁ କ'ଣ ହେଇଯାଇଥିବ। ତ ଏ ସୁନାଖେଳା ଯାଇଥିଲେ, ଟିକେ କାମ ଥିଲା। ସୁନାଖେଳାରୁ ଆସିଲି, ବେଗୁନିଆ ପଟ ଦେଇକି ଆସିଲି। ତ ସେଠୁ ଯେମିତି ଆପଣଙ୍କୁ ଦେଖିଛି, ଇଣ୍ଡକ୍ସନ୍ଟା ଆଣିଲି। ଆଉ ବାକି କାମ ବି ଏବେ ଟିକେ ଅଛି, ସବୁ ତ ଆପଣମାନେ ବ୍ଲଗ୍ରେ ଦେଖିପାରିବେ। କିଛି କାମ ପାଇଁ କିଛି ଜିନିଷ ଆକ୍ଚୁଆଲି ଦେଖିବା ପାଇଁ ଯାଇଥିଲି, କେମିତି କ'ଣ ଆଣିବି। ତ ଯାହା ବି ହେବ ଆପଣଙ୍କୁ ତ ଆଗକୁ କହିବି। ଆଉ ଦେହଟା ଟିକେ ଭଲ ନାହିଁ, ମାନେ ଜ୍ୱରଟା ତ ଭିତରେ ରହୁଛି, ବାକି ଉପରକୁ ବେଶୀ ଜ୍ୱର ଆସୁନି, କିନ୍ତୁ ଯେତେବେଳେ ଭିତରେ ଭିତରେ ଜ୍ୱର ଆସୁଛି, ପୁରା ଏକେବେଳେ ଆଉ ଉଠିବା ପାଇଁ ବି ଇଚ୍ଛା ହେଉନି। ଛତୁ କିଣିକି ଆଣିଥିଲି, ସେମିତି ଥୁଆ ହେଇଛି, ହେବ ଏବେ ରୋଷେଇ ହେବ ଦେଇକି। ଆଜି ବର୍ଷା, ମାନେ ବାଇକ୍ରେ ଯାଇଥିଲି ନା, ଭାଇନାଙ୍କୁ ଆଜି କହିଲି, ମାନେ ବାଇକ୍ରେ ଯିବା ଭାରି, କାର୍ରେ ଯିବାନି। ଅଧା ବାଟରେ ପାଇଛି କି ବର୍ଷା, ମାନେ ଓଦାରେ ମାନେ ସରସର, ସେଥିରେ ଜ୍ୱର, ସେଥିରେ ବାରମ୍ବାର ପୁଣି ବର୍ଷା ମାଡ଼ ଖାଇଦେଉଛି। ତ ସିଏ ଆଉ କୁହନ୍ତୁନି, ଜ୍ୱର ଆଉ ଛାଡ଼ିବାର ନାଁ ଗନ୍ଧ ନେଉନି। ଏମିତି ହେଇକି ଟିକେ ଘର କାମ ପାଇଁ ଟିକେ ଟିକେ ପ୍ରେସର୍ ଅଛି।
ମାନେ ଘରର ସେପଟ କାମ ଟିକେ ହେବ ତ, ଆଜବେଷ୍ଟ ପଟ କାମ ଟିକେ ହେବ, ଘର କାମ ଗୁଡ଼ାକ ଟିକେ ହେବ। ତ ଯାଏ ସବୁ ମିସ୍ତ୍ରୀମାନଙ୍କୁ ଟିକେ ଫୋନ୍ କରିବି, ନମ୍ବର ଟିକେ ଆଣିଛି, ଫୋନ୍ କରିକି ଡାକିବି, ସବୁ ମାପଚୁପ କରିକି ନେବେ। ତ କ'ଣ କାମ ହେବ ସେଇଟା ତ ଆପଣମାନେ ବ୍ଲଗ୍ରେ ଦେଖିବେ। ବାକି ହେଇଯାଉ, ଆପଣମାନେ କହିବେ କି ଆପଣମାନେ କେମିତି ଅଛନ୍ତି। ବ୍ଲଗ୍ ତ ମାନେ କଣ୍ଟିନ୍ୟୁ ଆସିକି 3 ଦିନ ହେଲା ମୁଁ କରିପାରୁନି, ମୋତେ ଜ୍ୱର ଛାଡ଼ୁନି, ମୁଁ କ'ଣ କରିବି? ଜ୍ୱରଟା ଯେତେବେଳେ ଛାଡ଼ି ଯାଉଛି ଟିକେ ଫୋନ୍ ଅନ୍ କରୁଛି, ପୁଣି ଜ୍ୱର ଯେତେବେଳେ ଆସିଯାଉଛି ଆଉ କିଛି କରିବା ପାଇଁ ମନ ହେଉନି, ଭାରି ମାନେ ଦେହ ଇଏ ଲାଗୁଛି। ଏମିତି ହେଇକି ଆଉ କ'ଣ କଥା। ବାକି ବହୁତ ଜଣ କହନ୍ତି, ଦିଦି ଆପଣଙ୍କ ବ୍ଲଗ୍ ଦେଖିବା ପାଇଁ ଭଲ ଲାଗୁଛି। ଆଉ ବହୁତ ଜଣ କୁହନ୍ତି କି ଆପଣଙ୍କୁ ଏତେ ବ୍ୟାଡ଼୍ କମେଣ୍ଟ କାହିଁକି ଆସୁଛି। ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ଖୁବ୍ ଶୀଘ୍ର ଲାଇଭ୍ ବି ଆସିବି, ଟିକେ ଟିକେ ହେଲେ ସୁସ୍ଥ ହେଇଯାଏ। ରଶ୍ମିତା ବି ଅଲରେଡ଼ି ଆସିସାରିଛି, ସେ କ'ଣ ବ୍ଲଗ୍ ଦେଉଛି ମୁଁ ତାର ଦେଖିନି, କାହିଁକିନା 3 ଡେଜ୍ ହେଲାଣି ମୁଁ ତା ବ୍ଲଗ୍ର ଏଡ଼ିଟିଂ ଫେଡ଼ିଟିଂ କିଛି ଦେଖୁନି। ମୋ ଦେହ ତ ଭଲ ନାହିଁ, ମୁଁ ସେ ଜାଣିଶୁଣି ମୋତେ ଆଣିକି ଆଉ ଦେଉନି। ଏମିତି ହେଇକି ଚାଲିଛି। ଭଲ ଅଛୁ ଆମେ ସମସ୍ତେ, ବହୁତ ବଢ଼ିଆ ଅଛି, ଖୁସି ଅଛୁ, ବିନ୍ଦାସ ଅଛୁ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କର ବ୍ଲେସିଂ ସବୁବେଳେ ଥାଉ, ଆପଣମାନଙ୍କର ଭଲ ପାଇବା ସବୁବେଳେ ଥାଉ। ଖୁବ୍ ଶୀଘ୍ର ମୋ ଘରର ଗୋଟେ ନୂଆ ଲୁକ୍ ଆପଣମାନେ ଦେଖିପାରିବେ। ମୋ ଘରଟା ଟିକେ ଚେଞ୍ଜ ଚାଞ୍ଚ ହେବ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଘରଟାକୁ ଟିକେ ଲୁକ୍ ଦେବି, ନୂଆ ଲୁକ୍ ଦେବି। ଆଉ ଆକ୍ଚୁଆଲି କ'ଣ କି ସବୁ ଜିନିଷର କାମ ପାଇଁ ନା ମୋର ବେଶୀ ଟିକେ ସାହସ ଥାଏ, ଭାଇନାଙ୍କର ସାହସ ନଥାଏ। ଆଉ ସେ ଖାଲି ସବୁବେଳେ କହିବେ, କେତେ ପଇସା କ'ଣ ଲାଗିବ, କେତେ କ'ଣ ହ୍ୟାଣ୍ଡେଲ୍ ହେଇପାରିବ। ଆରେ ସେ କଥା ଟେନସନ୍ ନିଅନି ଆଜ୍ଞା, ଆମେ ଯେଉଁ କାମଟା କରିବାକୁ ମନ କରିଛେ ସେଇଟା ନିହାତି ଆମେ ଆରମ୍ଭ କରିବା ଦରକାର। ତେଣିକି ଦେଖା ଅଛି କ'ଣ ହେବ। ଦେଖନ୍ତୁ, କେହି ତ ଆମେ ବସିନେ, 5 ହଉ 25 ହଉ, ଆମେ ସମସ୍ତେ ଇନକମ୍ କରୁଛେ। ଆମକୁ ଥୋଡ଼ି ନା କିଏ ଘରେ ବସିଛେ। ମା ବି ଇନକମ୍ କରୁଛନ୍ତି, ରଶ୍ମିତା ବି କରୁଛି, ମୁଁ ବି କରୁଛି, ତମେ ବି କରୁଛ, ଅନ୍ୟ ବି କରୁଛି। ଆମେ କେହି ବସିନେ। ଯିଏ ଯାହା ବାଟରେ 5 ହଉ 25 ହଉ, 5 ଟଙ୍କା ହଉ 10 ଟଙ୍କା ହଉ, ଆମେ ଇନକମ୍ କରୁଛେ। ଆମେ ଥୋଡ଼ି ନା ବେକାର ହେଇକି ବସିଛେ, ହେଲା। ତେଣୁ ଲାଇଫ୍ରେ ଟିକେ ଟିକେ କେଉଁ କେଉଁ ଜିନିଷ ଗୋଟେ ଷ୍ଟେପ୍ ନେବା କଥା, ହେଲା। ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଜୀବନ ମାନେ ହେଉଛି ଅସୁବିଧା। ତ ମାନେ ଲିପାଘର ଜୋଇଁ ମୋତେ ଗୋଟେ କଥା କହିଥିଲେ, ମାନେ ମୋ ସାନ ଜୋଇଁ ସୁଧାକର କହିଲେ, ଦିଦି ଲାଇଫ୍ ଗୋଟେ ଲାଇଫ୍ରେ ଯଦି ଟେନସନ୍ ନାହିଁ ନା, ତାହେଲେ ସେ ଜୀବନର କିଛି ମୂଲ୍ୟ ନାହିଁ। ଏଇଟା ହେଉଛି ସତ। କୌଣସି ବି ପ୍ରୋବ୍ଲେମ୍ ହେବା ଦରକାର, ହେଲେ ହିଁ ଆମେ କିଛି ଗୋଟେ ବାଟ ପାଇବା, କିଛି ଗୋଟେ ଶିଖିବାକୁ ମିଳେ। ତ ସେବେଠାରୁ ମୋ ମାଇଣ୍ଡରେ ସେଇ ଜିନିଷଟା ଥାଏ କି ସତରେ ଜୀବନରେ ଯଦି ଅସୁବିଧା ନାହିଁ ନା, ତାହେଲେ ଜୀବନରେ କିଛି ନାହିଁ। କୌଣସି ବି ହଉ, କୌଣସି ଇଏକୁ ନେଇକି ଗୋଟେ ଯଦି ପ୍ରେସର୍ ରହିଲ ତ ନିହାତି ନିହାତି କିଛି ଗୋଟେ ଆଗକୁ ଯାଇପାରିବ। ଆଉ ମାନେ ଜୀବନରେ ତ ମୁଁ ଭାବେ କି ମୋର ବୋଲି ନୁହଁ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍, ଯେଉଁଥିରେ କି ଆପଣମାନେ ଦେଖିଛନ୍ତି ମୁଁ ମଝିରେ ପୁରା ବହୁତ ଟେନସନ୍। କିନ୍ତୁ ମୁଁ କେବେ ପଇସାଟା ମୋର ସେତେ ଜରୁରୀ ସେଇ ଜିନିଷଟା ମୁଁ ଇଏ କରିନି। କିନ୍ତୁ ଯେଉଁ ଟାଇମ୍ରେ ଟିକେ ଭଗବାନ ଟିକେ ଶିଖେଇବାକୁ ସୁଯୋଗ ଦେଇଥିଲେ, ବହୁତ କଷ୍ଟ ଦେଇଥିଲେ, ସେ ସମୟରେ ଭଗବାନଙ୍କୁ ଡାକି ଡାକି ନିଜେ ସେଥିରେ ସବୁ ରକ୍ଷା ପାଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଇୟରବଡ଼୍ରେ ମୁଁ ସବୁବେଳେ ମୋ ପ୍ରଭୁଙ୍କର ତାଣ୍ଡବ ଶୁଣେ, ଆଉ ଶୁଣିଲେ ରିଲାକ୍ସ ମିଳିବ, ଭଲ ଲାଗିବ। ଆଉ ସବୁବେଳେ ଆଉ ଗୋଟେ କଥା ମନେ ରଖିଥିବେ, ପରଲୋକ ନାଁରେ କେବେ ବି ଚର୍ଚ୍ଚା କରିବେନି। କାହିଁକିନା ସବୁବେଳେ ମଣିଷମାନେ ଭାବନ୍ତି କି ମୁଁ ଜଣଙ୍କୁ ଦାନ ଦେଉଛି, ଭଗବାନ ଦେଖୁଛି, ମୁଁ ଆଜି ଠାକୁର ପୂଜା କରୁଛି, ଭଗବାନ ଦେଖୁଛି। କିନ୍ତୁ ମୁଁ ଯଦି କାହା ଚୁଗୁଲି କରୁଛି, ସେଇଟା କ'ଣ ଭଗବାନ ଦେଖୁନି? ମୁଁ ଯଦି କାହାକୁ ଠକୁଛି, ସେଇଟା କ'ଣ ଭଗବାନ ଦେଖୁନି? ମୁଁ ଯଦି କାହା ପାଇଁ ଗାତ ଖୋଳୁଛି, ସେଇଟା କ'ଣ ଭଗବାନ ଦେଖୁନି? ଭଗବାନ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଦେଖୁଛି। ଆଉ ମନେ ରଖିଥାଅ, ଆମେ ପାପ କରୁଛେ କି ପୁଣ୍ୟ କରୁଛେ, ସେଇଟା ଆମ ମନ ହିଁ କହିବ। କାହିଁକିନା ମନ ଠାରୁ ବଡ଼ ଆଉ କିଛି ନାହିଁ। ମନ ହିଁ କହିଦିଏ ତୁ ପାପ କରୁଛୁ। କିନ୍ତୁ ସେକୁ କିଛି ଲୋକ ଥାଆନ୍ତି ଶୁଣନ୍ତିନି, ମନର କଥା ଶୁଣିବା ଦରକାର। ଆଉ ହଁ, ସବୁବେଳେ ନିଜର ଲୋକ ପାଇଁ ହୃଦୟରୁ ଚିନ୍ତା କରିବେ। ଆଉ ଯେଉଁ ଲୋକମାନଙ୍କ ଆପଣମାନଙ୍କ ଲାଇଫ୍ରେ ଏତେ ଜରୁରୀ ନୁହନ୍ତି, ସେମାନଙ୍କ ପାଇଁ ମସ୍ତିଷ୍କରୁ ଚିନ୍ତା କରିବେ। ଆଉ ଯାହାଙ୍କୁ ଆପଣମାନେ ଭଲ ପାଆନ୍ତି, ଯେଉଁମାନେ ଆପଣଙ୍କ ନିଜର, ସେମାନଙ୍କୁ ହୃଦୟରୁ ଚିନ୍ତା କରିବେ, ସେମାନଙ୍କ ପାଇଁ ହୃଦୟରୁ, ହାର୍ଟରୁ, ବୁଝିଲେ? ଏମିତି ସବୁ କଥା। ଆଉ କ'ଣ କହିବି? ମାରିବାକୁ ମତେ ଆଉ ଚାହୁଁଛୁ କାହିଁକି ରେ, ତୋ ପ୍ରେମରେ କେବେଠାରୁ ମରି ମୁଁ ସାରିଛି ରେ। କୋଉ ବାଜି ମୋ ଠାରୁ ତୁ ଜିତିବାକୁ ଅଛି ରେ, ତୋ ପାଖରେ 100 ଥର ହାରି ମୁଁ ସାରିଛି ରେ। ଥରେ ଖାଲି କହିଦେ ରେ, ଭଲ ପାଉ ତୁ ମତେ ରେ, ଥରେ ଖାଲି କହିଦେ ରେ, ଭଲ ପାଉ ମତେ ରେ, ମୁଁ ମରିଯିବି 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 ଶାନ୍ତିରେ, ମୁଁ ମରିଯିବି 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 ଶାନ୍ତିରେ। ତ ଏଇଟା ସମସ୍ତଙ୍କର ଫେଭରାଇଟ୍ ଥାଏ ଲିଜା ଦିଦି ପାଟିରେ ଶୁଣିବା ପାଇଁ। ନୁହଁ ତ ମୁଁ ସିଙ୍ଗର ନୁହେଁ, ଫିର୍ ବି ଚେଷ୍ଟା କରେ ଆପଣମାନଙ୍କୁ କିଛି ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଯେହେତୁ ଜ୍ୱର ହେଇଛି ସକାଳୁ, କୁହନ୍ତୁନି, ମାନେ ମୁଁ ତ ଆସିକି ଏଇ ବ୍ଲଗ୍ଟା ଆପଣମାନେ ଯେଉଁ ଦେଖିବେ, 2-3 ଡେଜ୍ର ମିଶିକି ଥିବ, କମ୍ପ୍ଲିଟ୍ ହେଇପାରିଛି ନା ନାହିଁ କହିପାରିବିନି। କାହିଁକିନା ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ ଯେତେବେଳେ ମୁଁ 20 ମିନିଟ୍ର ବ୍ଲଗ୍ ଆପଣଙ୍କୁ ଦିଏ, ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ କି ନାଇଁ, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ସାଟିସ୍ଫାଏଡ଼୍ ହେଇକି ଦେଖିବେ। ବାକି ତାଠୁ କମ୍ ହେଲା ନା ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେନି, ନାଇଁ ବ୍ଲଗ୍ଟା ଦେଇଗଲେ ନେଇଗଲେ। ତେଣୁ ବହୁତ ଜିନିଷ ବ୍ଲଗ୍ରୁ ରିଲେଟ୍ କରି ହୁଏ। ଆଉ ବାକି ବହୁତ ଯେଉଁ ଜିନିଷ ଯେଉଁଠି ଯାହାର ରିଲେଟ୍ କରି ହୁଏ, ସେମାନଙ୍କଠୁ ପୁରା ଶକ୍ତ ଆଘାତ ଲାଗିଯାଏ। ତାପରେ ସେମାନେ ଆସିକି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦିଅନ୍ତି। ଆଉ ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଭାଇନାଙ୍କର ମୋର ଏବେ ଝଗଡ଼ା ଲାଗିଥିଲା ହେଲା, ଏବେ 2-4 ଦିନ ତଳେ ଟିକେ ପାଟିତୁଣ୍ଡ ହେଇଥିଲା। ମୁଁ ତାଙ୍କୁ କହିଲି ରାଗରେ, ମୁଁ କହିଲି ମୋବାଇଲ ଫୋବାଇଲ ଧରିବିନି ଆଉ, ହେଲା, ମୋବାଇଲ ଧରିବାର ନାହିଁ କି ମୋର ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇବିନି। ମାନେ ସେଇ ଲୋକ ଯିଏ ଦିନେ ମାନେ ଏଇ ଡ୍ୟାନ୍ସ କରିବୁନୁ, ବ୍ଲଗ୍ ବନେଇବୁନୁ, ରିଲ୍ସ ବନେଇବୁନୁ, ଯେଉଁ ଲୋକ ଦିନ ଥିଲା ବହୁତ ରାଗୁଥିଲେ, କାହିଁକି ଧରିବୁନୁ, କାହିଁ କରିବୁନୁ, କାହିଁ କରିବୁନୁ, ମାନେ ମୁଁ କହିଲି କାହିଁକି, ଏବେ କ'ଣ ପ୍ରୋବ୍ଲେମ୍ ହେଉଛି? ତେଣୁ ସମୟ ସମୟର କଥା, ସମୟ ନେଇକି କେଉଁଠି କ'ଣ କରିଦେବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସବୁବେଳେ ଭାବିବା ଦରକାର କି ଯାହା ବି ଲାଇଫ୍ରେ ଘଟୁଛି ସବୁ ଭଗବାନଙ୍କ ଇଚ୍ଛା, ସବୁ ଭଗବାନଙ୍କ ଇଚ୍ଛା। ତାଙ୍କ ଇଚ୍ଛା ବିନା ପତ୍ର ବି ହଲେନି, ହେଲା। ତେଣୁ ଭଗବାନଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଆଉ କ'ଣ କହିବି? ଆଉ କିଛି ନାହିଁ। ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି, ଖୁସି ଅଛି, ବିନ୍ଦାସ ଅଛି। Love you all, take care. ଆପଣମାନେ ଆପଣମାନଙ୍କ ନିଜର ଯତ୍ନ ନେବେ ଆଉ ସବୁବେଳେ ଆପଣମାନେ ବିନ୍ଦାସ ରହିବେ, ଖୁସି ରହିବେ। ଆଉ କ'ଣ କହିବି? ଆଉ ପାଇବା ହରେଇବା ଏସବୁ ଜୀବନର ଗୋଟେ ପାର୍ଟ, ଗୋଟେ ଗୋଟେ ପାର୍ଟ। ଏସବୁ କିଛି ଆମର ନୁହେଁ। ଆମେ ବି କିଛି ଆଣିନଥିଲେ, ଗଲାବେଳେ ବି କିଛି ନେବାନି। ଏଇ ସ୍ୱାମୀ, ଛୁଆ, ସଂସାର, ପ୍ରେମ, ଘର ଦ୍ୱାର, ଶାଶୁ ଶ୍ୱଶୁର, ଏସବୁ ବାସ୍ ଗୋଟେ ଅଭିନୟ। କିନ୍ତୁ ସତ ହେଉଛି କେବଳ ଗୋଟେ ଜିନିଷ, ଭଗବାନ, ଯାହାଙ୍କ ଉପରେ ଆପଣମାନେ ବିଶ୍ୱାସ କରନ୍ତି। ଆଉ ମନେ ରଖିଥିବେ ସବୁବେଳେ, ଭଗବାନ ସେଇ ମଣିଷକୁ ବେଶୀ କଷ୍ଟ ଦେବେ ଯାହାକୁ ସେ ପସନ୍ଦ କରିବେ, ଯାହାକୁ ସେ ବେଶୀ ଭଲ ପାଇବେ, ହେଲା। ଆଉ ଯେଉଁମାନଙ୍କ ଲାଇଫ୍ରେ କେବଳ ଖୁସି ହିଁ ଖୁସି ଥାଏ ନା, ମନେ ରଖନ୍ତୁ, ସେମାନେ ଭଗବାନଙ୍କର କେବେ ବି ପ୍ରିୟ ହେଇନଥାନ୍ତି। ଆଉ ଭଗବାନ ସେଇ ମଣିଷକୁ ବେଶୀ କଷ୍ଟ ଦିଅନ୍ତି ଯାହାକୁ ସେ ଭଲ ପାଆନ୍ତି, ଯାହାକୁ ସେ ଆହୁରି ଭଲ କରିବା ପାଇଁ ଚାହାନ୍ତି, ଆହୁରି କିଛି ଶିଖାଇବା ପାଇଁ ଚାହାନ୍ତି, ଆହୁରି କିଛି। ମାନେ ମୋତେ ତ ଏମିତି କରନ୍ତି କି ପ୍ରଭୁ, ବେଳେବେଳେ ମୁଁ ଭାବେ ପ୍ରଭୁ କେବେ ମୋ ପରୀକ୍ଷା ସରିବ ଆଗେ କୁହନ୍ତୁ, ଏତେ ପରୀକ୍ଷା ଦେବି। ଫିର୍ ବି ମୁଁ କୁହେ, ଯେତେ ମୋତେ ମାନେ କେବେ କେତେ ବି ମୋତେ ସେ ପ୍ରୋବ୍ଲେମରେ ପକାନ୍ତି, ମୁଁ ସାଙ୍ଗେ ସାଙ୍ଗେ କୁହେ, ପ୍ରଭୁ ଯଦି ତୁ ଏଇ ପ୍ରୋବ୍ଲେମଟା କ୍ରିଏଟ୍ କରିଛୁ ନା, କିଛି ଭଲ ପାଇଁ ହିଁ କରିଥିବୁ, ମୋର କୌଣସି ଏଥିରେ ଅବଜେକ୍ସନ୍ ନାହିଁ। କି କେବେ ବି ମୁଁ ପ୍ରଭୁଙ୍କୁ କୁହେନି କି ପ୍ରଭୁ ତୁ କାହିଁ ମୋତେ ଏତେ ଦୁଃଖ ଦେଉଛୁ। ମୁଁ ସବୁବେଳେ କୁହେ, ପ୍ରଭୁ ତୁ ଯଦି ଦୁଃଖ ଦେଉଛୁ ତାହେଲେ ତୁ ହିଁ ଜାଣିଛୁ, କାରଣ ତୁ ତ ମୋର କେବେ ଖରାପ ଚାହିଁବୁନୁ। ମୋତେ ସମସ୍ତେ ମୋର ଖରାପ ଚାହିଁପାରିବେ, କିନ୍ତୁ ମୋ ଭଗବାନ କେବେ ବି ମୋର ଖରାପ ଚାହିଁବେନି। ତାଙ୍କ ଉପରେ ମୋର ପୁରା ଅକ୍ଳାନ୍ତ ଭରସା ଆଉ ପୁରା ବିଶ୍ୱାସ ମୋ ପ୍ରଭୁଙ୍କ ଉପରେ, କାହିଁକିନା ବିଶ୍ୱାସ କରିବା ସିଏ ହିଁ ମୋତେ ତାଙ୍କର ଶିଖେଇଛନ୍ତି। ଏଇ 2 ଡେଜ୍ ତଳେ ମୁଁ ଠାକୁରଙ୍କୁ ସ୍ୱପ୍ନ ଦେଖିଛି। ଶୋଇଛି, ମୋତେ ଲାଗୁଛି କି ଦୁଇପଟେ ଦୁଇଟା ଏମିତି କ'ଣ ବୃଷଭ ଅଛନ୍ତି, ହେଲା, ଏମିତି ବୃଷଭ ଅଛନ୍ତି। ମୁଁ ତାଙ୍କୁ ଯାଇକି ପ୍ରଣାମ କରୁଛି। ତାପରେ କେହି ଜଣେ ଲେଡ଼ିଜ୍ ଆସୁଛନ୍ତି, ଯିଏକି ଏମିତି ମାନେ ବ୍ଲାଉଜ୍ ପିନ୍ଧିନାହାନ୍ତି, ବାକି ଏମିତି ଯେମିତି ମାନେ ପିନ୍ଧନ୍ତି ସସ ଝିଟିପିଟି ତ ପିନ୍ଧିଛନ୍ତି। ତାପରେ ମୋତେ କହୁଛନ୍ତି କି କ'ଣ ଆଣିଛୁ ଖାଇବା ପାଇଁ? ମୁଁ କହିଲି ହଁ, କୋରା ଆଣିଛି। ସେଠୁ ମୋତେ କହୁଛନ୍ତି ସେଇ ଷଣ୍ଢଟା ଯେଉଁ ଗୋଟେ ଅଛି, ମାନେ ବୃଷଭ, କହୁଛନ୍ତି ତାକୁ ଦେଇଦେ ଖାଇବା ପାଇଁ। ମୁଁ ତାକୁ ଦେଇଦେଉଛି ଖାଇବା ପାଇଁ। ଖାଇବାକୁ ଦେଇ ସାରିଲା ପରେ ସେଇ ବୃଷଭ ଜଣକ ସେଇ ଯେଉଁ ଲେଡ଼ିଜ୍ ଜଣଙ୍କୁ ମୁଣ୍ଡିଆ ମାରିକି ତାଙ୍କ ପାଖରେ ସେ ବସୁଛନ୍ତି। ବାସ୍, ମୁଁ ଏତିକି ସ୍ୱପ୍ନ ଦେଖିଛି 2 ଡେଜ୍ ତଳେ। ମୁଁ ଦେଖିକି ମୁଁ ଜାଣିଗଲି, ମାନେ ମୋ ପ୍ରଭୁ କିଛି ଗୋଟେ ଲାଇଫ୍ରେ ମୋର ଗୋଟେ ଖୁସି ଖବର ଆଣିବେ, ତ ସେଥିପାଇଁକା ମୁଁ ଦେଖିଲି ଏମିତି, ହେଲା। ତ ବହୁତ ସାରା ତାଙ୍କର ସଂକେତ ମିଳେ ମୋତେ। ଆଉ ଯେତେବେଳେ ବି ମୁଁ କେବେ ବି ୱରିଡ୍ ଥାଏ ନା, ଆପଣମାନଙ୍କୁ କ'ଣ କହିବି, ଯେବେ ବି କେବେ ବି ମୁଁ ୱରିଡ୍ ଥାଏ, କେବେ ବି କଷ୍ଟ ପାଏ, ମୁଁ ସବୁବେଳେ ଠାକୁରଙ୍କୁ ରାତିରେ ମୁଣ୍ଡିଆ ମାରିକି ଶୁଏ କି ପ୍ରଭୁ, ମୁଁ ତ ଜାଣିନି ଏଇ ପ୍ରୋବ୍ଲେମଟା କ'ଣ ପାଇଁ ହେଲା, ମୋର କିଛି ଦୋଷ ହିଁ ନଥିଲା, କିନ୍ତୁ ମୁଁ ସେଇ ପ୍ରୋବ୍ଲେମରେ ପଡ଼ିଲି, ମୁଁ ଦୋଷୀ ହେଲି, ଇଏ କଲି, ସିଏ କଲି। ମୁଣ୍ଡିଆ ମାରିକି ଶୁଏ। ତାପରେ ମୋ ପ୍ରଭୁ ମୋତେ ଯାହା ବୁଝେଇବା କଥା ବୁଝେଇ ଦିଅନ୍ତି। ମୁଁ କେବେ ବି କୁହେନି କି ପ୍ରଭୁ ତୁ ମୋତେ କାହିଁକି ଏତେ କଷ୍ଟ ଦେଲୁ, କାହିଁକିନା ମୁଁ ଜାଣିଛି ସେ ମୋର କେବେ ବି ଖରାପ ଚାହିଁବନି। ତେଣୁ ଏଇ ବିଶ୍ୱାସଟା ଆପଣମାନଙ୍କର ମଧ୍ୟ ଭଗବାନଙ୍କ ଉପରେ ରହିବା ଦରକାର। ଆପଣମାନେ ଇଭେନ୍ ମରି ବି ଯାଆନ୍ତୁ, ସେ ସମୟରେ ବି ଭାବିବେ କି ମୋ ଭଗବାନ ଅଛି ଆଉ ମୋତେ ରକ୍ଷା କରିବ। ତାହେଲେ ଆପଣମାନେ ସେଥିରୁ ରକ୍ଷା ମଧ୍ୟ ପାଇବେ। ତେଣୁ ଚାଲନ୍ତୁ, ବ୍ଲଗ୍ ତ 10 ମିନିଟ୍ରେ ଏବେ କଥା ହେଇସାରିଲାଣି ଆପଣଙ୍କ ସହିତ। କଥା ହେଲେ ମୁଁ ଜାଣିପାରେନି କେତେ ସମୟ କଥା ହେଉଛି। ହେଲା ତ, ଏଇଠି ଏଣ୍ଡ କରୁଛି। ଆଉ ଗୋଟେ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ଦେଖା ହେବା। Love you all, take care, bye bye. Like, comment, share କରିବା ପାଇଁ ଜମା ଭୁଲିବନି।